ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ଉଠା ଦୋକାନ ଉଚ୍ଛେଦ ହେବ, ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ସହରରେ 163 ଧାରା ଜାରି କରିବା ସହ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରଶାସନ। ଏହାକୁ ବିରୋଧ କରିଥିଲା ଉଠା ଦୋକାନୀ ସଂଘ। ପୁରୁଣା ଟ୍ରାଫିକ୍ ଛକରେ ଉଠା ଦୋକାନୀମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗ ଥଇଥାନ, ପରେ ଉଚ୍ଛେଦ ଦାବି କରିଥିଲେ ଉଠା ଦୋକାନୀ। ପୂର୍ବତନ ବିଧାୟକ, ପୌରାଧ୍ୟକ୍ଷ ଦୋକାନୀଙ୍କ ସହ ଆଲୋଚନା ପରେ 5 ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଛି।
କ୍ୟାବିନ୍ ବ୍ୟବସାୟୀ ଭାଇମାନେ ଚାହୁଁଛନ୍ତି, ଉଚ୍ଛେଦ ହେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ତାର ଯେଉଁ ମୋଡାଲିଟିରେ କାର୍ଯ୍ୟକ୍ରମ କରିବା କଥା, ସରକାର ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି ସେମାନେ ଦାୟିତ୍ୱହୀନତାର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ସର୍ବଦଳୀୟ ସ୍ତରରେ ଗୋଟେ ଡାକିକି ଆଲୋଚନା କରିବା କଥା। ଇଏ ଛୋଟିଆ କଥା ନୁହେଁ, 1200 କ୍ୟାବିନ୍ର କଥା, ଇଏ ପେଟ ପାଟଣାର କଥା।
ତାଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କର, ଭାଙ୍ଗ, ଆପତ୍ତି ନାହିଁ। ସହର ସୌନ୍ଦର୍ଯ୍ୟକରଣ ହେବ, ରାସ୍ତା ମେଲିବ, ସୁନ୍ଦର ହେବ, କିନ୍ତୁ ହଜାର ହଜାର ଲୋକ ବିଚ୍ଛେଦ ହେଇଯିବେ, ଭୋକ ଉପାସରେ ସମୟ କଟେଇବେ। ସେମାନେ ଜୀବିକା ନିର୍ବାହ କରୁଥିଲେ ଏଇଥିରେ।
ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବେଗୁନିଆ ଓ ଖୋର୍ଦ୍ଧା ତହସିଲଦାର ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। 5 ଦିନ ମଧ୍ୟରେ ଖୋର୍ଦ୍ଧା ସହରର ସମସ୍ତ ଦୋକାନୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଯେଉଁମାନେ ଦୋକାନ ଖାଲି କରିଛନ୍ତି, ସେମାନଙ୍କୁ 3 ମାସର ଭଡ଼ା ଛାଡ଼ କରାଯିବ ବୋଲି ପ୍ରଶାସନ କହିଛି।
କେତେ ସଂସାର ଭାସି ଯାଉଛି, କେତେ ଲୋକ କାନ୍ଦୁଛନ୍ତି। ମନ ଇଚ୍ଛାରେ କାମ କରୁଛ ତମେ। ଆଉ ଯୋଉ ଲୋକମାନେ କେତେ ଆମେ ଉପାସ ଭୋକେ ରହିବୁ, ସେଠି ଯିବୁ ଆମେ, ସେଠି ଯୋଉଠି ଦୋକାନ ସେଠି ମଣିଷ ରହନ୍ତି ଟି।
ଏଭିକ୍ସନ୍ ହେବାର ଥିଲା। କିଛି ଦୋକାନୀ ମଧ୍ୟ ଆମେ ଯେତେବେଳେ ଗଲୁ ସକାଳୁ, ସେମାନେ ନିଜ ନିଜ ସ୍ୱମତ ସେମାନେ ତାଙ୍କର ଜିନିଷପତ୍ର ସବୁ କାଢ଼ି ନେଇଥିଲେ। ସେମାନଙ୍କୁ ତ ପ୍ରଥମେ ଧନ୍ୟବାଦ। ଆଉ ବାକି ଯେଉଁ ବ୍ୟବସାୟୀ ଭାଇମାନେ ରହିଲେ, ତାଙ୍କର କିଛିଟା ଗ୍ରିଭାନ୍ସ ଥିଲା, ତ ଆମେ ବି ତାଙ୍କ ଗ୍ରିଭାନ୍ସ ଶୁଣିଛୁ ଏବଂ ତାଙ୍କୁ 5 ଦିନ ଟାଇମ୍ ଦେଇଛୁ ଫର୍ଦର ପ୍ରିପାରେସନ୍ ପାଇଁ। 5 ଦିନ ପରେ ଆମେ ଏଭିକ୍ସନ୍ କରିବୁ।
ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।